ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ମାମୁ ଘରର ବାଡ଼ି।
ନହେଲେ ଖରା ଟାଇମ୍ରେ ଏଇ ପାହାଡ଼ଟା ପୁରା କ୍ଲିଅରଲି ଭିଜିବୁଲ୍ ହୁଏ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାଇରାମ, ଆପଣଙ୍କ ଏଇ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ବେଶୀ କିଛି ଟପିକ୍ ଉପରେ କଥା ହେବା ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ଆଜି ଟିକେ ମୋ ମାମୁଁ ଘରକୁ ଆସିଛି। ଆଉ ଏଠି ବହୁତ ମଜା ଲାଗୁଛି, ବହୁ ଦିନ ପରେ ମୁଁ ଆସିଛି। ଆଉ ଆକ୍ଚୁଆଲି ମୋର ଏକ୍ଜାମ୍ ଚାଲିଥିଲା, କେତେ ଦିନ ପରେ ହିଁ ଆସିଛି, ବହୁ ମାନେ ବର୍ଷ ପରେ। ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ +2 ଫାର୍ଷ୍ଟ ଇୟର୍ ବୋଧେରେ ଆସିଥିଲି। ତାପରେ ଏବେ ଆସିଛି ବହୁ ବର୍ଷ ବିଟେକ୍ କଲା ପରେ, ବହୁ 2 ବର୍ଷ ପରେ ଆସିଛି ଏବେ ମୁଁ। ଆଉ ଏବେ ମୁଁ ଫାଇନାଲି ମାମୁଁ ଘରେ ଅଛି। ଆଉ ମାମା ବି ବହୁତ ଖୁସି ଅଛନ୍ତି, କାରଣ ସେ ବି ବହୁତ ବର୍ଷ ତଳେ ଆସିଛନ୍ତି। ଆଉ ଅଜା ଆଈ ସମସ୍ତେ ଭଲ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ସାନ ଭାଇ ବି ଆସିଛି, ଦେଖନ୍ତୁ। ହାଏ, ସାନ ଭାଇ ଆସିଛି। ଆକ୍ଚୁଆଲି ଆମେ ଦୁଇ ଜଣ ହେଲେ ଟ୍ୱିନ୍ସ। ଆଉ ଆମେ ଏଇଠି ବହୁତ ମଜା ବି କରିଛୁ। ଆକ୍ଚୁଆଲି ଆଜି ମୁଁ ଆସିକି ପହଞ୍ଚିଲି 2ଟା ବେଳେ। 2ଟା ବେଳେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଖାଇକି ରେଷ୍ଟ ନେଇଛି। ତାପରେ ଟିକେ ପାଗଟା କାଁଳିଆ କରିଥିଲା, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି, କିଛି ବେଶୀ କିଛି ଖରାପ ନାହିଁ। ଆଉ ଏଇ ଦେଖନ୍ତୁ, ଆଜି ଏଇଟା ମୋ ମାମୁଁ ଘରର ବାଡ଼ି। ଆଉ ଦେଖନ୍ତୁ, ଏଠି ଆମର କଦଳୀ ଗଛ, ଏଠି ଆମ୍ବ ଗଛ ସବୁ ଲାଗିଛି। ଆଉ ଏଇଠି ଆମର ଟଗର ଫୁଲ ଗଛ, ଆଉ ଏଇଟା ଆମର ସବୁ ନଡ଼ିଆ ଗଛ, ସବୁ ବିଭିନ୍ନ ପ୍ରକାର ଗଛପତ୍ର ଲାଗିଛି। କିନ୍ତୁ ଏବେ ସବୁ ଦେଖିଲା ବେଳକୁ କିଛି ନାହିଁ। ଆକ୍ଚୁଆଲି ଯେତେବେଳେ ଛୋଟବେଳ ଟାଇମ୍ରେ ମୁଁ ଆସିଥିଲି, ସେତେବେଳେ ବହୁ ପରିମାଣରେ, ବହୁତ ପରିମାଣରେ ପନିପରିବା, ଇଭେନ୍ କାକୁଡ଼ି ଫାକୁଡ଼ି, ଲଙ୍କାଠୁ ଆରମ୍ଭ କରିକି ସବୁ ବାଇଗଣ ଫାଇଗଣ ସବୁ ବୋଇତାଳୁଠୁ ଆରମ୍ଭ କରି ମୋ ଆଈ ଅଜା ସବୁ ଲଗାନ୍ତି, ବଢ଼ିଆ ସୁନ୍ଦର ଭାବରେ କରିଥିଲେ। ଏବେ ଏତେ ବର୍ଷ ତଳେ ଯାହାଫଳରେ ମୁଁ ଆସିଛି, ସବୁ ଟିକେ ଚେଞ୍ଜ ଚେଞ୍ଜ ସବୁ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଜଣଙ୍କର ଜଣେ ଆଈ ହେବେ, ସିଏ ବି ତାଙ୍କର ଘର ସବୁ ଚାଳ ଘର ଥିଲା। ଏବେ ଦେଖନ୍ତୁ, ତାଙ୍କର ସବୁ କୋଠା ପୁରା ବନେଇ ଦେଇଛନ୍ତି, କିଛି ନାହିଁ, ପୁରା କୋଠା ଘର। ଆଉ ଦେଖନ୍ତୁ, ସମସ୍ତଙ୍କର ଏଠି ଯେତିକି ସବୁ ଘର ଅଛି, ସବୁ ଚାଳ ଘର ଥିଲା, ସବୁ ଏବେ କୋଠା ଘର ହେଇ କରିଦେଇଛନ୍ତି ପୁରା। ଏବେ ପୁରା ନୂଆ ନୂଆ ଲାଗୁଛି ଆକ୍ଚୁଆଲି। ଆଉ ଦେଖନ୍ତୁ, ଏପଟେ ପାହାଡ଼ ଫାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ବର୍ଷା ଆସେ ନା, ସେତେବେଳେ ପୁରା ବହୁତ ସୁନ୍ଦର ଦେଖାଯାଏ, ଲାଗେ ଯେ କି ପାହାଡ଼ରେ ସତରେ ପୁରା ବର୍ଷା ପାଣି ଝରଣା ପରି ଦୁଶିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଲା ସେହି ପାହାଡ଼ ଯେଉଁଠି ବହୁତ ସୁନ୍ଦର ଦେଖାଯାଏ। ଆଉ ଏପଟେ ବି ଦେଖନ୍ତୁ, ସେଇ ପାହାଡ଼, ଏଇଟା ବି ଆମର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ପାଗଟା ଟିକେ କାଁଳିଆ କରିଛି ବୋଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନହେଲେ ଖରା ଟାଇମ୍ରେ ଏଇ ପାହାଡ଼ଟା ପୁରା କ୍ଲିଅରଲି ଭିଜିବୁଲ୍ ହୁଏ, ଯାହାଫଳରେ ଦେଖାଯିବ, ଲାଗିବ ଯେ ପାହାଡ଼ଟା ପୁରା ପାଖରେ ଅଛି। ଆଉ ଏପଟେ ଦେଖନ୍ତୁ, ଏ ସିନେରୀ ପୁରା ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ବି ହେଇଛି। ଖାସ୍ କରିକି ଏଇ ପର୍ଟିକୁଲାର ପାହାଡ଼ଟି ବହୁତ ସୁନ୍ଦର ଅଟେ। ଆଉ ଏଠି ବହୁତ ବଢ଼ିଆ ଦେଖାଯାଏ। ଇଭେନ୍ ବର୍ଷା ଟାଇମ୍ରେ ଲାଗିବ ଯେ ହଁ, ପାହାଡ଼ରେ ସତରେ ଏମିତି ଝରଣା ବହୁଛି କି, ଆଉ ସେଇଭଳିଆ ପୁରା ଲାଗିଥାଏ। ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ମୋ ମାମୁଁ ଘରଟା ଆକ୍ଚୁଆଲି ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ମେ ବି କିଛି ଲୋକ ଜାଣିଥିବେ ଆପଣମାନେ ଭୁବନ ଗାଁ ବୋଲି, କାରଣ ଏଇଟା ହେଲା ଆମର ସବୁଠୁ ବଡ଼ ଗାଁ, ଏସିଆର ସବୁଠୁ ବଡ଼ ଗାଁ ଯେଉଁଟା କୁହାଯାଏ ଭୁବନ ବୋଲି। ଆଉ ଏଇଟା ସବୁଠୁ ବଡ଼ ଗାଁ। ଯେଉଁ ଲୋକମାନେ ବି ଦେଖୁଥିବେ ଏଇ ଭିଡ଼ିଓକୁ, ପ୍ଲିଜ୍ କମେଣ୍ଟ କରି ଟିକେ କହିଦେବେ କେଉଁ କେଉଁ ଲୋକମାନେ ଭୁବନ ଗାଁକୁ ଭଲ ପାଆନ୍ତି ଆଉ କେଉଁମାନେ ବି ରହୁଛନ୍ତି ବି ଏଇଠି। ଆଉ ଏଇଟା ସବୁଠୁ ବଢ଼ିଆ ଗାଁ। ଆଉ ଏଠିକା ସବୁଠୁ ଫେମସ୍ ଖାଇବା କହିବାକୁ ଗଲେ ବରା ମେନ୍ କରିକି। ହେଲା ଆମର ଏଇ ଭୁବନ ଗାଁ କଂସା ବାସନ ପାଇଁ ବି ଏଇଟା ଫେମସ୍ ଅଟେ ବହୁ ପରିମାଣରେ। ଏଠି ଏବେ ବି ବହୁତ ପରିମାଣରେ ଲୋକମାନେ ବି ସାଇକେଲରେ ହାଣ୍ଡି ଡେକ୍ଚି ଅର୍ ବହୁ ପ୍ରକାରର ସବୁ ଜିନିଷ, କଂସା ବାସନରେ ତିଆରି ଜିନିଷ ସବୁ ନେଇ ନୁଆକି ଆସିକି ବିକନ୍ତି ବି। ଏପର୍ଯ୍ୟନ୍ତ ବି ଆସୁଛନ୍ତି ଲୋକ, ବିକୁଛନ୍ତି, ତାଙ୍କର ଜୀବିକା ଅର୍ଜନ ବି କରୁଛନ୍ତି। ଆଉ ଆଜି ଆଉ କଥା କ'ଣ, ଆଜି ଆକ୍ଚୁଆଲି ଆମେ ହଠାତ୍ କରିକି ଆଜି ମୋ ମାମୁଁ ଘରେ ଆସିଛୁ। ତ ଅଜା ଆଈ ସଡ଼ନ୍ ଦେଖିକି ଆମକୁ ପୁରା ବହୁତ ଖୁସି ହେଇଯାଇଛନ୍ତି।
ଆଉ ଆଜିର ଖାଇବା ତ ଏତେ ବେଶୀ କିଛି ହେଇନି ଭଲ। ଲଞ୍ଚ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ତ ସେଥିପାଇଁ ଅଜା ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ କିଛି ଛତୁ, ଯେଉଁ କୁହନ୍ତି କୁଟା ଛତୁ ଆଣିଲେ। ତ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆଈ ମାମା ମିଶିକି ତରକାରୀ କଲେ ବେସର ଦେଇକି, ଭଲ ଲାଗୁଥିଲା। ଆଜି ନର୍ମାଲ୍ ଖାଲି ଭାତ, ଛତୁ, ଡାଲି ଆଉ କଲରା ଚିପ୍ସ ବେଳେବେଳେ ଖାଇବା ଆଜି କରିଛନ୍ତି।
ଭାଇ,
ବେଶୀ କିଛି ଭଲ କରିନଥିଲେ।
ଭାଇ।
କରିଥିଲେ। ହଁ।
ଦେଖ, ସେ ଆମ୍ବ ଗଛଟା କେତେ ଘଞ୍ଚ ହେଇଛି।
ହଁ, ବହୁତ ୱାଓ, ଭେରି ଗୁଡ୍। ଦେଖନ୍ତୁ ସାଙ୍ଗ, ଏଇ ଲୋକମାନେ ଆମ୍ବ ଗଛଟା ଆମର କେତେ ବହୁତ ଘଞ୍ଚ ହେଇଛି। ଦେଖନ୍ତୁ, ସେଇ ଆମର ଆମ୍ବ ଗଛଟା ରହିଛି ସେଇଟା, ଯେଉଁଟାକୁ କେତେ ବଡ଼ ବଢ଼ିଆ ଆମ୍ବ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ସିନେରୀ ଟା ବହୁତ ସୁନ୍ଦର ଲାଗୁଛି, କାରଣ ପାଗଟା ବହୁତ କାଁଳିଆ କରୁଛି, ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍,
ସେଟା ଆମ
ପୁରା ଏଭରଗ୍ରୀନ୍ ଭଳିଆ ଦେଖାଯାଉଛି।
ଆମ ଗଛ ନୁହେଁ।
ହଁ, ଏଇଟା ଆକ୍ଚୁଆଲି ଆମରି ଗଛ ନୁହେଁ, ଆମର ସବୁ ପଡ଼ୋଶୀ ଯେଉଁ ଘରମାନେ ରୁହନ୍ତି, ରିଲେଟିଭ୍ ସବୁ ଅଛନ୍ତି ସେମାନଙ୍କର। ଆଉ ଛୋଟବେଳେ ପର୍ଟିକୁଲାରଲି ଏଇ ଯେଉଁ ଘରେ ଦେଖାଉଛି, ଆମେ ୟାଙ୍କ ଘରକୁ ବହୁତ ଟାଇମ୍ ଆମେ ଯାଉ। ରଜ ଟାଇମ୍ରେ ସ୍ପେସିଆଲି ଆମେ ବହୁତ ଟାଇମ୍ ଯାଉ, ସେଠି ଆମେ ଦୋଳି ଫୋଳି ଖେଳୁ, ବହୁତ ମଜା କରୁ, ଏନ୍ଜୟ କରୁ। ଆଉ ଏବେ ତ ସବୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି, ଚେଞ୍ଜ ଚେଞ୍ଜ, ନୂଆ ନୂଆ ଲାଗୁଛି। ଏଠି ଦେଖନ୍ତୁ, ଗୋଟେ ନୂଆ ଘରଟେ କରିଦେଇଛନ୍ତି କିଏ ତ ମୁଁ ଜାଣିନି, ଆକ୍ଚୁଆଲି ପୁରା ନୂଆ ଭଳିଆ ଦେଖାଯାଉଛି। ଆଉ ଏବେ ଏଇଠି ଦେଖନ୍ତୁ ସଜନା ଗଛ, ସଜନା ଶାଗ। ମେ ବି ଜାଣିନି ଆପଣ ଜାଣିଥିବେ କି ନାହିଁ, ସଜନା ଶାଗରେ ଗଛର ପତ୍ରରେ ଶାଗ କରନ୍ତି, ଶାଗ ଖରଡ଼ା କରନ୍ତି। ବେସିକାଲି ଏଠି ମ୍ୟାକ୍ସିମମ୍ ଲୋକ କହିବାକୁ ଗଲେ ବେଶୀ କରି ଶାଗ ଖରଡ଼ା ସବୁ ଖାଆନ୍ତି। ଆପଣ ବି ଯଦି ଜାଣିଥିବେ, କମେଣ୍ଟ କରି ଟିକେ କହିଦେବେ ଶାଗ ଖରଡ଼ା କେଉଁମାନଙ୍କୁ ପସନ୍ଦ ଲାଗେ। ଆଉ ଆଜି ବି ମୁଁ ମଧ୍ୟ ଆମର ଲଞ୍ଚ ଟାଇମ୍ରେ ବି ଆଈ ଶାଗ ଖରଡ଼ା କରିଥିଲେ ବି, ଶାଗ ଖରଡ଼ା ବି ଖାଇଛି, ବହୁତ ଟେଷ୍ଟ ଲାଗେ। ଆଈ ସ୍ପେସିଆଲି ପୁରା ଭଲସେ କରନ୍ତି, ମସ୍ତ ଲାଗେ, ପୁରା ମଜା ଲାଗେ। ଆଉ ଆମର ଆଈ ଆଉ ବେସିକାଲି ସ୍ପେସିଆଲି ତାଙ୍କ ହାତର ବରା ତିଆରି ମାନିବାକୁ ପଡ଼େ, ମାନେ କେହି ବି କରି ନ ପାରିଲା ଭଳିଆ ଲାଗେ ଏମିତି। ବହୁତ ମସ୍ତ ଲାଗେ, ଖାଏ, ବହୁତ ମଜା ଲାଗେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏବେ କ'ଣ କହିବି, ଏତିକି କହିକି ମୋର ଏଇର ଆଜିର ଭିଲଗ୍ ମୁଁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ ଆପଣମାନଙ୍କ ସହିତ ଦେଖାହେବା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇ କୋଭିଡ଼ ପ୍ୟାଣ୍ଡେମିକ୍ରେ ଆପଣମାନେ ନିଜକୁ କେୟାର କରନ୍ତୁ, ସମସ୍ତେ ହାତ ଧୁଅନ୍ତୁ ଭଲସେ ଆଉ ମାସ୍କ ବ୍ୟବହାର କରନ୍ତୁ, ବା ଘରୁ ବାହାରିଲା ଟାଇମ୍ରେ ମାସ୍କ ବ୍ୟବହାର କରନ୍ତୁ, ବେସିକାଲି ସାନିଟାଇଜର୍ ୟୁଜ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।